ତ ହ୍ୟାଲୋ ଭାଇ ମାନେ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମାଇକ୍ ମୋ ପାଖରେ ନାହିଁ, ତ କେମିତି ସାଉଣ୍ଡ କ୍ୱାଲିଟି ଯାଉଛି ମୁଁ ବି ଜାଣିପାରୁନି। ତ ଚାଲ ଦେଖିବା ଆଜି କ'ଣ କେମିତି ଦିନଟା ଚାଲିଛି। ବହୁତ ଦିନ ବ୍ଲଗ୍ ତ ଆସିନାହିଁ। ତ ଚାଲ ଦେଖିପାରୁଥିବେ, ଏଇଠି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଫେର ସେଇ ଜାଗା। ମୁଁ ଏଇ ଜାଗାଟା ବହୁତ ଭଲ ଲାଗେ। ସକାଳୁ ସକାଳୁ କେହି ନାହିଁ, କେମିତି କିଛି କରତେ କେହି ନାହିଁ, ଟେନସନ୍ କରିଦିଏ କିଛି ନାହିଁ, ବିନ୍ଦାସ ସକାଳୁ ସକାଳୁ। ତ ଏମିତି କିଛି ନଈ ପାଖ ଆମର ସେଇ ଜାଗା। ତ ଚାଲ ଯିବା, କ'ଣ କେମିତି ଚାଲିଛି ଜିନିଷଟା ଦେଖିବା। ଘର ପାଖରେ ଷ୍ଟାର୍ଟ କରିମି, ଡାଇରେକ୍ଟ କାମକୁ ଯାଇକି ଷ୍ଟାର୍ଟ କରିମି ବ୍ଲଗ୍। ତ ମୁଁ କ'ଣ କାମ କରେ ଚାଲ ଦେଖିବା। ଗୋଟେ ବୁତା ମୁଁ କାମ କରେ ଏସବୁ। ତ ଚାଲ ଦେଖିବା। ତ ଭାଇମାନେ ଦେଖିପାରୁଥିବେ, ମୁଁ କାମରେ ଅଛି, ମୋ ଗାଡ଼ି ସେଠି ପ୍ରାୟତଃ ଠିଆ ହେଇଛି। ମୁଁ ଆଜି ବିଲର ୟାଙ୍କର ଦେଖୁଛୁ ଚାଷ। ଦେଖିପାରୁଥିବେ, ୟାଙ୍କର କିଛି ଏମିତି ଗଛ ଅଛି। ଏଇଟା ହେଉଛି ତାଙ୍କର ମଲ୍ଲିସାହି, ଆମର ସୁଲପଟା ଗାଁ, ସୁଲପଟା ମାର୍କେଟ ପାଖାପାଖି। ତ ଗାଁର ପାର୍ସଲ ଦେଇତେ ଆସିଛି, ଏଇଠି ବୁଲୁଛି। ତ ଛାଇରେ ଏମିତି କିଛି ଅଛି, ସେ ଭାଇ ଆସନ୍ତି ପାର୍ସଲ ଦେଇତେ। ତ ଏଇ ମେସିନ୍ଟା ତାଙ୍କର ସବୁବେଳେ ଫାଟା ବାହାରୁଛି, ହେଇପାରୁନାହିଁ। ଏବେ ତ ଚେକିଂ ପିରିୟଡ଼ ଚାଲିଛି। ୟାଙ୍କ ଗାଁ ଆସି ବୁଲୁଛି, ଦେଖିପାରୁଥିବ ଏମିତି କିଛି। ତ ଚାଲ ଦେଖ। ତ ଭାଇମାନେ, ମୁଁ ଏବେ ଅଛି ସୁଲପଟା ମାର୍କେଟ। ତ ସୁଲପଟାର ସିନ୍ କିଛି ଏମିତି। ତ ଏଥିରେ କିଛି ପାର୍ସଲ ଅଛି, ସେମାନେ ଏମିତି କିଛି ତାଙ୍କର ମାର୍କେଟ। ଏଇ ତ ପାର୍ସଲ। ମୁଁ ଏବେ ଗୋଟେ ଗୋଟେ ଡେଲିଭରି ମାରିବି ସ୍ୱିଗି। ଆଉ ନାହିଁ, ଖରା ମାନେ ଗୋଟେ ହେଇଗଲାନି, ଆଉ ତ ପାର୍ସଲ ନାହିଁ। ଏମିତି କିଛି ତାଙ୍କ ଦୁର୍ଗା ମଣ୍ଡପ। ଏଠି ମୁଁ ମୋ ଗାଡ଼ି ବେଗ୍, ଏଠି ପାର୍ସଲ ଅଛି କମକା ଦେଇକି ପଳେଇବୁ ନା କ'ଣ, ଆଉ ଟିକେ ବିକାଳୁ ଇନକମ୍ କରିବୁ ଦେଖେ। ତ ଦେଖାହବୁ ଆଉ ଗୋଟେ ଜାଗାରେ। ତ ଗାଇସ୍ ଦେଖିପାରୁଥିବେ, ଏବେ ମୁଁ ଘର ପହଞ୍ଚିଗଲି। ତ ଖାଇବା, ଖାଇକି କ'ଣ କରିବା ଦେଖିପାରୁଥିବେ, ସେଇ ଗୋଟେ ବୁତା କାମ, ତାପରେ ତ ବୁଲାବୁଲି ଚାଲିବ ଏମିତି। ଆଉ କିଛି ଦିନ ଗଲେ ବିକାଳୁ ଗୋଟେ କ'ଣ କରିଦେବା, ବେଳେବେଳେ ଗୋଟେ କ'ଣ କରିଦେବା। ତ ଚାଲ ଖାଇବା ସହ ଦେଖା ହବ। ଆଉ କୁହ କି କର, କୁହ କୁହନି କି କର। ହଁ, ଗୋଟେ କଣ୍ଟେଣ୍ଟ ମିଳିଗଲା। କୁହ କି କହ ଗୋଟେ। ଦେଖିପାରୁଥିବେ, ଆମେ ଏବେ ତିନି ଜଣ ମିଶିକି ଯାଉଛେ ଝାଡ଼ା କରିବାକୁ। ହଁ, ୟାକୁ ଦେଖାଯାଉଛି। ତ ଦେଖିପାରୁଥିବେ, ଏମିତି କିଛି ଝାଡ଼ା ପାଟି ସବୁ ରେଡି ନଈ ପାଖକୁ ଯିବା ପାଇଁ। ଦେଖିପାରୁଥିବେ ଏମିତି କିଛି ସିନ୍। ହାଇ କରିଦେ। ହାଇ, ହଁ, ହାଇ। ଚାଲ ଏବେ ନଈ ପାଖକୁ ଯିବା। ମେନ୍ ପ୍ରୋବ୍ଲେମ ହେଲା କୋଉ ବାଟେ ଯିବା। ଦେଖିପାରୁଥିବେ ଏମିତି କିଛି ରାସ୍ତା। କି ଯେ କି ଯେ ଦେଖିପାରୁଥିବେ, ପୁଲରେ ପାଣି ଅଛି, ବାକି ସେପଟେ ଗେଟ୍ ପଡ଼ିଛି। ଆମ ଗାଁର ଏମିତି କିଛି ଗେଟ୍ ପଡ଼ିବ, ପାଣି ଚାଲିବ, ସବୁ ହବ।
ସବୁ ହବ। ଆପଣ ଆଇଲେ ଟିକେ ମିଶିକି ଝାଡ଼ା କରିବା।
ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାନି, ଆମେ ଯାଉଛେ ଏବେ ନଈ ପାଖକୁ ଝାଡ଼ା ଫେରିବା ପାଇଁ। କାରଣ ଆମର ଗୋଟେ ଅଲଗା ପ୍ରକାର ଆମର ଏଇଟା ଦବଦବା ଯେ ଘର ପାଖର କେହି ପାଇଖାନା ଯିବାର ନାହିଁ, ସବୁ ନଈ ପାଖକୁ ଦୌଡ଼। ବିକାଳ ହେଲା ମାନେ ଆଉ ଘର ପାଖରେ ଇଣ୍ଟରେଷ୍ଟ ନାହିଁ, ଦୌଡ଼ ବାହାର ଜେଜେମା। ତ ଯାଉଛି ଏମିତି କିଛି ରାସ୍ତା।
ତ ପୁଣ୍ୟ କଥା ଗୁଡା ସେ କରେ।
ଏ ଦେଖିପାରୁଥିବେ, ଛେଳି ଏଠି ବୁଲୁଛି, ଏ ଛେଳି ବୁଲୁଛି।
ଝାଡ଼ା ବେଡି ଗଲା।
ତ ଗାଇସ୍ ଦେଖିପାରୁଥିବେ, ଆମର ବେଳ ହେଇଗଲାନି ଟଏଲେଟ୍ ଯିବାର। ତ ଆମ ଟଏଲେଟ୍ ହେଲା ଏଇ ଜାଗା, ଏଇ ସବୁ ଜାଗା ଆମ ଟଏଲେଟ୍ ପଏଣ୍ଟ। ତ ମୁଁ ଯିବି ନାହିଁ, ଏ ସବୁ ଯିବେ। ମୋ ଘରେ ଟଏଲେଟ୍ ଅଛି। ତ ଏଇଟା ଆମ ପୁଣି ପହଞ୍ଚିଗଲେ ସୁଇଚ୍ ଗେଟ୍। ସୁଇଚ୍ ନାହିଁ, ଯାହା ସୁଇଚ୍ ନାହିଁ ସେଇଟା ଆମ ସୁଇଚ୍ ଗେଟ୍। ଆମ ଗାଁର ନାଁ ଦିଆହବ ପୁରା ଉଲ୍ଟା ମୁଲ୍ଟା। ଏଇଟା ହେଲା ସୁଇଚ୍ ଗେଟ୍, ହାତରେ ଉଠାବ କିନ୍ତୁ ସୁଇଚ୍ ଗେଟ୍। ସୁଇଚ୍ ଗେଟ୍ ଭାବିକି ଆପଣମାନେ ଭାବୁଥିବେ ଏଇଟା ସୁଇଚ୍ ଲଗାଇଛି, ବାକି କିଛି ସୁଇଚ୍ ଫୁଇଚ୍ ନାହିଁ, କରେଣ୍ଟ ଫରେଣ୍ଟ କିଛି ନାହିଁ। ଲୁହା, ଏ ଲୁହା ବି ଭାଙ୍ଗି ଭାଙ୍ଗି ନାଇଁ ସରିଗଲାନି। ତ ଗାଇଜ୍ ଦେଖିପାରୁଥିବେ, ଏଇଠି କ'ଣ ଲୁହା ଭାଙ୍ଗି କ'ଣ ହେଇଛି, ଏଇଠି ଲୁହା ଭାଙ୍ଗିଛି, ଏ ଦେଖିପାରୁଥିବେ ଭାଇ।
ଗେଟ୍, ସୁଇଚ୍ ଗେଟ୍।
ସୁଇଚ୍ ଗେଟ୍ର ହେଇ ଦେଖିପାରୁଥିବେ, ଏଇଟା ସୁଇଚ୍ ଗେଟ୍ର ଗେଟ୍, ଡୋର୍ ଗେଟ୍। ତ ଏମିତି କିଛି ଅଛି। ତ ଚାଲନ୍ତୁ, ଆମର ତ ଏମିତି କିଛି ସୁଇଚ୍ ଗେଟ୍ ସାଙ୍ଗରେ ସମ୍ପର୍କ ନାହିଁ। ତ ଚାଲ ନଈ ପାଖକୁ ଆଇଲେ କଣ୍ଟେଣ୍ଟ ନାହିଁ, କଣ୍ଟେଣ୍ଟ ନାଁରେ ଅଣ୍ଡା ଆଳୁ। ତ ଡେଲିଭରିରେ କିଛି ସିନ୍ ତ ପକେଇଦେଲି। ତ ଆପଣମାନେ ଜାଣିଥିବେ ମୁଁ ଡେଲିଭରି ଯାଉଛି। ତ କିଛି ନାହିଁ, ଗୋଟେ ବୁଦା ମୁଁ ଡେଲିଭରି ପଳେଇଉଛି, ଗୋଟେ ବୁଦା ବୁଲାବୁଲି ଏନ୍ଜୟମେଣ୍ଟ। ତ ଏମିତି କିଛି ପୁରୁଣା କଥା ଗୟା ଭାଡ଼ ମେ, ଆମ ଆଗେ ପାହାଡ଼ ମେ। ଦେଖିପାରୁଥିବେ ଏଇଟା ବୋଟ୍, ଯାହା କେବେ ଚାଲିବ ଗ୍ୟାରେଣ୍ଟି ନାହିଁ, ଏଇଟା ସ୍ପିଡି ବୋଟ୍। ତ ଏମିତି କିଛି। ତ ବାଇ ବାଇ, ଗୁଡ୍ ନାଇଟ୍। କାଲି କ'ଣ ଗୋଟେ ବ୍ଲଗ୍ କରିବା ଦେଖିବା, ପରଦିନ ଆପଣମାନେ ଦେଖିଦେବେ। ତ ବାଇ ବାଇ।